କୋଭିଡ ନେଇ ପୂର୍ବରୁ ଜାରି ହୋଇଥିବା କଟକଣା କୋହଳ କଲା ବିଏମ୍ସି। ବିବାହ, ବ୍ରତଘର, ଶୁଦ୍ଧିକ୍ରିୟା ଆଦି କାର୍ଯ୍ୟରେ କଟକଣା କୋହଳ ହୋଇଛି। ଏଣିକି ଏସବୁ କାର୍ଯ୍ୟରେ ସର୍ବାଧିକ 250 ଜଣ ଯୋଗ ଦେଇପାରିବେ। ଏହି ନିୟମ ଆସନ୍ତାକାଲିଠାରୁ ଲାଗୁ ହେବ। ପୂର୍ବରୁ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ଏସବୁ କାର୍ଯ୍ୟରେ 50 ଜଣରୁ ଅଧିକ ଏକାଠି ନ ହେବାକୁ କଟକଣା ଜାରି କରିଥିଲା। ହେଲେ ବର୍ତ୍ତମାନ ରାଜଧାନୀରେ କୋଭିଡ ସ୍ଥିତିକୁ ଲକ୍ଷ୍ୟ ରଖାଯାଇ ଏଥିରେ ପରିବର୍ତ୍ତନ କରାଯାଇଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, କୋଭିଡ ନେଇ ପୂର୍ବରୁ ଜାରି ହୋଇଥିବା କଟକଣା କୋହଳ କଲା ବିଏମ୍ସି। ବିବାହ, ବ୍ରତଘର, ଶୁଦ୍ଧିକ୍ରିୟା ଆଦି କାର୍ଯ୍ୟରେ କଟକଣା କୋହଳ ହୋଇଛି। ଏଣିକି ଏସବୁ କାର୍ଯ୍ୟରେ ସର୍ବାଧିକ 250 ଜଣ ଯୋଗ ଦେଇପାରିବେ। ଏହି ନିୟମ ଆସନ୍ତାକାଲିଠାରୁ ଲାଗୁ ହେବ। ପୂର୍ବରୁ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ଏସବୁ କାର୍ଯ୍ୟରେ 50 ଜଣରୁ ଅଧିକ ଏକାଠି ନ ହେବାକୁ କଟକଣା ଜାରି କରିଥିଲା। ହେଲେ ବର୍ତ୍ତମାନ ରାଜଧାନୀରେ କୋଭିଡ ସ୍ଥିତିକୁ ଲକ୍ଷ୍ୟରେ ରଖାଯାଇ ଏଥିରେ ପରିବର୍ତ୍ତନ କରାଯାଇଥିବା ସୂଚନା ମିଳିଛି।